ହେବାକୁ ଡାକିଲେ ମୋଦି, ସିଧା ସିଧା ମନା କରିଦେଲେ ରାହୁଲ ଗାନ୍ଧୀ। ଆମେରିକା ଇସ୍ରାଏଲ ଯେମିତି ନଚାଉଛନ୍ତି, ମୋଦି ସେମିତି ନାଚୁଛନ୍ତି। ମଧ୍ୟପ୍ରାଚ୍ୟ ସଙ୍କଟ ଉପରେ ବୈଠକ ଡାକିଲା କେନ୍ଦ୍ର, ସାମିଲ ହେବେନି ରାହୁଲ। ରାହୁଲ ଗାନ୍ଧୀଙ୍କ ମତିଗତି ଦେଖି ଦେଶଦ୍ରୋହୀ କହିଲେଣି ଲୋକେ। କଥା ହେବାକୁ ଡାକିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ସିଧା ସିଧା ମନା କରିଦେଲେ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାର ପଶ୍ଚିମ ଏସିଆ ସଙ୍କଟ ଉପରେ ଆଲୋଚନା ପାଇଁ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। କଂଗ୍ରେସ ଏବଂ ଆଉ କିଛି ବିରୋଧୀ ଦଳ ମଧ୍ୟପ୍ରାଚ୍ୟ ସଂଘର୍ଷ ଏବଂ ଭାରତ ଉପରେ ଏହାର ପ୍ରଭାବ ସମ୍ପର୍କରେ ସରକାରକୁ ବାରମ୍ବାର ପ୍ରଶ୍ନ ଉଠାଇ ଆସୁଛନ୍ତି। ତେବେ ଏହି ସମୟରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଡକାଯାଇଥିବା ଏହି ବୈଠକରେ ସେ ଯୋଗ ଦେବେ ନାହିଁ। କେରଳରେ ମୋର ବ୍ୟସ୍ତତା ଯୋଗୁଁ ମୁଁ ବୈଠକରେ ଯୋଗ ଦେଇପାରିବି ନାହିଁ। ଏକ ସର୍ବଦଳୀୟ ବୈଠକ ହେବା ଉଚିତ ଥିଲା, କିନ୍ତୁ ଆପଣ ଏକ ଷ୍ଟ୍ରକ୍ଚରାଲ ଭୁଲ କରିଛନ୍ତି। ଆପଣ ସମ୍ପୂର୍ଣ୍ଣ ସିଷ୍ଟମକୁ ନଷ୍ଟ କରିଦେଇଛନ୍ତି ଏବଂ ଏବେ ଆପଣ ଏହାକୁ ସଜାଡ଼ି ପାରିବେ ନାହିଁ। ଏହା ବହୁତ ସମୟ ନେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କରିପାରିବେ ନାହିଁ। ଆମେରିକା ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯାହା କରିବାକୁ କହିବେ, ସେ ତାହା କରିବେ। ସେ ଭାରତର ସ୍ୱାର୍ଥରେ କାମ କରିବେ ନାହିଁ, ସେ କୃଷକମାନଙ୍କ ସ୍ୱାର୍ଥରେ କାମ କରିବେ ନାହିଁ ବୋଲି ରାହୁଲ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ଯାହା ବିଜେପିକୁ ଚିନ୍ତାରେ ପକାଇ ଦେଇଛି। ପୁଣି ରାହୁଲ ଗାନ୍ଧୀ କହିଛନ୍ତି, ଆମର ବୈଦେଶିକ ନୀତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ନୀତି ପାଲଟିଛି। ଏବେ ଏହା ଏକ ସାର୍ବଜନୀନ ମଜାକ ପାଲଟିଛି। ଯଦି ଆମ ପ୍ରଧାନମନ୍ତ୍ରୀଙ୍କୁ ଆପତ୍ତି କରାଯାଏ, ତେବେ ବୈଦେଶିକ ନୀତି ଆପତ୍ତିଗ୍ରସ୍ତ ହୁଏ। ଆମେରିକା ଆଗରେ ଆମର ସ୍ଥିତି କ'ଣ? କୌଣସି ସ୍ଥିତି ନାହିଁ। ଏଥିପାଇଁ ଲୋକମାନେ ଦୁଃଖ ଭୋଗିବେ। ଏହା କେବଳ ଆରମ୍ଭ, ଆଗକୁ ସବୁକିଛିରେ ସମସ୍ୟା ହେବ। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଏବଂ ଇସ୍ରାଏଲ ତାହାଙ୍କୁ ଯାହା କରିବାକୁ କହିବ, ସେ ତାହା କରିବେ। ରାହୁଲ ଏହା ମଧ୍ୟ ଦାବି କରିଛନ୍ତି ଯେ ଭବିଷ୍ୟତରେ ଏଲପିଜି ଏବଂ ପେଟ୍ରୋଲ ସହିତ ସମସ୍ୟା ହେବ। ତେବେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟସଭାରେ କହିଥିଲେ ଯେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ସେ ଅଧିକାଂଶ ପଶ୍ଚିମ ଏସୀୟ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଦୁଇଟି ପର୍ଯ୍ୟାୟରେ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ସେ କହିଛନ୍ତି, ଆମେ ସମସ୍ତ ଉପସାଗରୀୟ ଦେଶ ସହିତ ନିରନ୍ତର ଯୋଗାଯୋଗରେ ଅଛୁ। ଆମେ ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ଆମର ଲକ୍ଷ୍ୟ ହେଉଛି ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ଏହି ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା। କିନ୍ତୁ ରାହୁଲ ଗାନ୍ଧୀ ସେ କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, ଯାହାକୁ ନେଇ ଲୋକେ ତାଙ୍କୁ ଦେଶଦ୍ରୋହୀ କହି କଟାକ୍ଷ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।